ସାର୍, ରାତିରେ କର୍ଫ୍ୟୁ ଆରମ୍ଭ ହୋଇଛି, ଆପଣ ଘଟଣାସ୍ଥଳରେ ଅଛନ୍ତି। କେଉଁଭଳି ଭାବେ ଯାଞ୍ଚ କରାହେଉଛି ସାର୍? କେଉଁଭଳି ଭାବେ ଯେଉଁ ଲୋକମାନେ ଅଯଥାରେ ବାହାରିବେ ତାଙ୍କୁ କେଉଁଭଳି ଭାବେ ସଚେତନ କରାଯିବ? ଆଉ ଫାଇନ୍ ବ୍ୟବସ୍ଥା ରହିଲା, ଯେଉଁମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି ତାଙ୍କର କ'ଣ ଆକ୍ସନ୍ ନିଆଯିବ ସାର୍?
ଦେଖନ୍ତୁ, ଶୀତ ରାତି, ଘରେ ଲୋକମାନେ ଅଛନ୍ତି, ଉପଭୋଗ କରୁଛନ୍ତି, କିନ୍ତୁ ଆମର ପୋଲିସ କର୍ମଚାରୀମାନେ ସମସ୍ତେ ବାହାରେ ଅଛନ୍ତି। ତେଣୁ ତାଙ୍କ ଉପରିସ୍ଥ ଅଫିସର ହିସାବରେ ଆମେମାନେ ମଧ୍ୟ ତାଙ୍କ ସାଥିରେ ଅଛୁ। ନୂଆବର୍ଷ କେହି ଆମେମାନେ ଆମ ପରିବାର ପାଖରେ ରହିପାରୁନୁ। ଏଇଠି ପରସ୍ପର ସାଥିରେ ଆମ ସମୟ କଟିବ। ଏଇଥିପାଇଁ ଯେ ଆମେ ଚାହୁଁଛୁ ଜନସାଧାରଣ ସୁରକ୍ଷିତ ରୁହନ୍ତୁ। ଯେଉଁ ନିଷ୍ପତ୍ତି କରାଯାଇଛି ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ, ଯେ ଯେହେତୁ ଗୋଟେ ଦ୍ୱିତୀୟ ଢେଉ ଆସିବାର ଆଶଙ୍କା ଅଛି, ସେ ଦୃଷ୍ଟିକୋଣରୁ ଆମେ ଏକାଠି ହେବାନି, କାହାକୁ ଏକାଠି ହେବାକୁ ଦେବା ନାହିଁ। ତେଣୁ ମୁଁ ଆଶା କରୁଛି ସମସ୍ତେ ଏ କଥା ଗ୍ରହଣ କରିବେ ଏବଂ ଆମମାନଙ୍କର କାମ ହେଲା ଏଇ ଯେଉଁ ନିଷ୍ପତ୍ତି କରାଯାଇଛି ତାକୁ କାର୍ଯ୍ୟକାରୀ କରାଇବା।
ସାର୍, ତେବେ ଯେଉଁମାନେ ଡ୍ରିଙ୍କସ୍ କରି, ଆପଣ ପୂର୍ବରୁ କହୁଥିଲେ, ଡ୍ରିଙ୍କସ୍ କରି ଯେଉଁମାନେ ଗାଡ଼ି ଚଳାଇବେ ସେମାନଙ୍କୁ ଗିରଫ ବି କରାଯାଇପାରେ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରେଥ୍ ଆନାଲାଇଜର ଆମେ ବ୍ୟବହାର କରୁନାହୁଁ କରୋନା ଯୋଗୁଁ, ତେଣୁ ତାଙ୍କୁ ଆମକୁ ଡାକ୍ତରଖାନାକୁ ନେବାକୁ ପଡ଼ିବ ଏବଂ ଡାକ୍ତରୀ ମାଇନା ପରେ ଯଦି ଜଣାଯିବ ଯେ ସେ ମଦ ପିଇଛନ୍ତି, ତାହେଲେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ସାର୍, ଆପଣ ରାତି ତମାମ ଯାଞ୍ଚ କରିବେ, ଚେକ୍ କରିବେ ରହିକି?
ଯେପର୍ଯ୍ୟନ୍ତ ମୋ କର୍ମଚାରୀମାନେ ରାତିରେ ଅଛନ୍ତି, ବାହାରେ ଅଛନ୍ତି, ଥଣ୍ଡାରେ ଅଛନ୍ତି, ପରିବାରଠୁ ଦୂରରେ ଅଛନ୍ତି, ମୋତେ ବି ରହିବା କଥା, ମୁଁ ବି ରହିବି।
ଟ୍ୱିନ୍ ସିଟିରେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ସାର୍, ଆଉ କଟକ ଭୁବନେଶ୍ୱର ସାର୍?
ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ସବୁ ଉପରିସ୍ଥ ଅଫିସରମାନେ ଉପସ୍ଥିତ ଅଛନ୍ତି, ଥାନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପ୍ରତ୍ୟକ୍ଷ ଭାବେ ନେତୃତ୍ୱ ଦେଉଛନ୍ତି।